ଆଜି ମୁହଁ ଖୋଲିଛନ୍ତି ବଳଙ୍ଗା ନାବାଳିକା ପୀଡ଼ିତା। ଅସଲ ଅଭିଯୁକ୍ତର ନାଁ କହିବେ, ପଚାରୁଛି କ୍ରାଇମବ୍ରାଞ୍ଚ। ଗୋଟି ଗୋଟି କରି କହୁଛନ୍ତି ବଳଙ୍ଗା ନାବାଳିକା ପୀଡ଼ିତା। କିଭଳି ତାଙ୍କ ଦେହରେ ନିଆଁ ଲାଗିଲା, କିଏ ଲଗାଇଲା, ସବୁ ସତ ଆଜି କ୍ରାଇମବ୍ରାଞ୍ଚ ଆଗରେ ବଖାଣୁଛନ୍ତି ପୀଡ଼ିତା। ଏମ୍ସ ଦିଲ୍ଲୀରେ ଚିକିତ୍ସିତ ବଳଙ୍ଗା ପୀଡ଼ିତାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପୁରା ଘଟଣା ସମ୍ପର୍କରେ ଟିକନିକ ତଥ୍ୟ ନେଉଛି ତଦନ୍ତକାରୀ ସଂସ୍ଥା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ 7 ଦିନ ପରେ ବି ଏବେ ବି ପୋଲିସର ହାତ ଖାଲି ରହିଛି। ପୋଲିସ ଓ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ତନାଘନା ଚଳାଇଥିବା ବେଳେ ଏବେ ବି ଅଭିଯୁକ୍ତର ଟେର୍ ପାଇପାରୁନାହାନ୍ତି, ଯାହାଫଳରେ ପୋଲିସର ତଦନ୍ତ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଅନେକ ଲୋକଙ୍କୁ ଜେରା କରିସାରିଛି ପୋଲିସ। ତଥାପି ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି। ସେପଟେ ଦିଲ୍ଲୀ ଏମ୍ସରେ ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଥିବା ନେଇ ସୂଚନା ମିଳିଛି। ଦିଲ୍ଲୀ ଯାଇଥିବା 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କ ବୟାନ ରେକର୍ଡ କରୁଥିବାର ଖବର ମିଳିଛି। ଗତ 19 ତାରିଖ ସକାଳେ ପୀଡ଼ିତାଙ୍କ ସହ କ'ଣ ଘଟିଥିଲା, ସେ ନେଇ ସମସ୍ତ ତଥ୍ୟ ପଚାରି ବୁଝୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏପଟେ ବଳଙ୍ଗାରେ ଗହଣା ଦୋକାନୀଙ୍କୁ ଝାଳ ବୁହା ଜେରା କରାଯାଇଛି। ରୂପା ମୁଦିକୁ ନେଇ ଚାଲିଛି ଖୋଳତାଡ଼। କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦିକୁ ନେଇ ତନାଘନା ଚଳାଇଥିବା ବେଳେ ଆଜି ଏମ୍ସରେ ପୀଡ଼ିତାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ଆଗରେ ଆଜି ସବୁ ସତ ଓଗାଳିବେ ବଳଙ୍ଗା ନାବାଳିକା। କିଭଳି ତାଙ୍କ ଦେହରେ ନିଆଁ ଲାଗିଲା, କିଏ ଲଗାଇଲା, ସବୁ ଗୋଟେ ଗୋଟେ କରି ସତ ଆଜି କ୍ରାଇମବ୍ରାଞ୍ଚ ଆଗରେ କହୁଛନ୍ତି ବଳଙ୍ଗା ପୀଡ଼ିତା। ଏହାପରେ ମୁଖ୍ୟ ଅଭିଯୁକ୍ତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।